ପଡ଼ିଲା। ନିଜକୁ ମନ୍ତ୍ରୀ ନେତାଙ୍କ ପାଖ ଲୋକ କହି ଠକିବା ଜିତେନ୍ଦ୍ର ଦାସ ନାମକ ଯୁବକକୁ ଗିରଫ କଲା ଲୋଇସିଂହା ପୋଲିସ। ଡାକ୍ତରଖାନାରେ ଚାକିରି ବଦଳି ସହ ପଦୋନ୍ନତି ପାଇଁ ନେଉଥିଲା ଲକ୍ଷାଧିକ ଟଙ୍କା। କେନ୍ଦୁଝର, ଢେଙ୍କାନାଳ ପରେ ଗଞ୍ଜାମ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି। 2ରୁ 3 ଦିନ ଭିତରେ ହଠାତ୍ କମିଲା ଦର। ପାରିଶ୍ରମିକ ମିଳୁନଥିବାରୁ ହେକ୍ଟର ହେକ୍ଟର ଜମିରେ ଛାଡ଼ି ପଳାଇଲେ ଚାଷୀ। ମାତ୍ର 2ରୁ 3 ଟଙ୍କାରେ ମାଗୁଛନ୍ତି ବ୍ୟବସାୟୀ। ବାରବାଟୀ ମ୍ୟାଚ୍ ପାଇଁ ଆଜି ପହଞ୍ଚିବେ ଦୁଇ ଦେଶର ଖେଳାଳି। ଭୁବନେଶ୍ୱର ମେଫେୟାର ହୋଟେଲରେ ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲି ପ୍ରାକ୍ଟିସ୍। ରବିବାର ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମୁକାବିଲା। ଖୋଲୁଛି ମାଲକାନଗିରି ପ୍ରକଳ୍ପ ନିର୍ଦ୍ଦେଶକଙ୍କ କଳାଧନର ଗୁମର। ଲାଞ୍ଚ ଆଦାୟ ପାଇଁ ରଖିଥିଲେ ଲୋକ। ସରକାରୀ ଅର୍ଥ ହଡପ ପାଇଁ ଶ୍ରମିକଙ୍କ ଆକାଉଣ୍ଟ କରୁଥିଲେ ବ୍ୟବହାର। 36ଟି ପାସବୁକ୍ ଜବତ, ଦୁଇ କର୍ମଚାରୀ ସ୍କାନରରେ। ମଧ୍ୟସ୍ଥଙ୍କ ସହ 1 କୋଟିର ନେଣଦେଣ ଧରିଲା ଭିଜିଲାନ୍ସ।